ଦେବଦେବ ମହାଦେବ ଶ୍ରୀ ଲୋକନାଥ ହେଉଛନ୍ତି ରୋଗ ଶୋକ ବ୍ୟାଧିର ମୁକ୍ତିର ଠାକୁର। ସେଇଥିପାଇଁ ତ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସୁଛନ୍ତି ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କ ନିକଟକୁ। ଭକ୍ତମାନେ ରୂପ ଦେଇଥାନ୍ତି। ରୂପର ଅର୍ଥ ଯେଉଁମାନେ ଯେଉଁ ବ୍ୟାଧିରେ ପଡ଼ିଥାନ୍ତି ସେମାନେ ମାନସିକ କରିଥାନ୍ତି। କାହାର ଆଖି ଖରାପ ହେଇଥାଏ, କାହାର ଶରୀରର ଅଙ୍ଗ ଖରାପ ହେଇଥାଏ, କାହାର ଗୋଡ଼ ଖରାପ ହେଇଥାଏ, କାହାର ହାତ ଖରାପ ହେଇଥାଏ। ଯଦି ସମସ୍ୟା ରହିଥାଏ ସେ ମାନସିକ କରିଥାନ୍ତି ଯେ ଏଇ ସମସ୍ୟାରୁ ମହାପ୍ରଭୁ ତୁମେ ମୁକ୍ତି ଦିଅ, ମୁଁ ରୂପ ପ୍ରଦାନ କରିବି। ଆପଣଙ୍କୁ କହିବି, ଦେଖେଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଯଦି ରାତ୍ର ସମୟରେ ସ୍ୱପ୍ନ ଆସୁଛି, ସର୍ପ ସ୍ୱପ୍ନ ଆସୁଛି, ତାହେଲେ ମହାପ୍ରଭୁଙ୍କୁ ସେଇ ସର୍ପ ପ୍ରଦାନ କରାଯାଇଥାଏ। ଏବଂ ଏଇ ଯେଉଁ ରୂପ ଗୁଡ଼ିକ ଦେଖୁଛନ୍ତି, ଆଖି ରହିଛି, ହାତ ରହିଛି, ପାଦ ରହିଛି, ଅଣ୍ଟା ରହିଛି, ସମସ୍ତ ପ୍ରକାରର ଏସବୁ ରୂପ, ଯେଉଁ ରୂପକୁ ପ୍ରଦାନ କରିଥାନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ରୋଗରୁ ମୁକ୍ତି ମିଳିଥାଏ। ଆମ ସହିତ ଅଛନ୍ତି ପୂଜକ ମହୋଦୟ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ଏଇ ଯେଉଁ ରୂପ, ଏ ରୂପ କାହିଁକି ପ୍ରଦାନ କରିଥାନ୍ତି। କ'ଣ କହିବା ପୂଜକ ମହୋଦୟ?
ଇଏ ଲୋକନାଥ ଆମର ହେଉଛନ୍ତି ବର୍ତ୍ତମାନ ଲୋକନାଥଙ୍କ ପାଖରେ ମାନବ ଦେହରେ ସବୁ ପ୍ରକାରର ରୋଗ ଲାଗି ରହିଛି। ମାନବ ଶରୀର ଯେତେବେଳେ ଜନ୍ମ ହେଇଛନ୍ତି ସମସ୍ତଙ୍କ ପ୍ରକାରର ସବୁ ପ୍ରକାରର ରୋଗ ମଣିଷକୁ ବ୍ୟାଧିଗ୍ରସ୍ତ ସବୁ ଧରିଛି। ତେଣୁକରି ମହାଦେବଙ୍କର ଏଠି ଯେଉଁ ପଙ୍କ ଉଦ୍ଧାର ଏକାଦଶୀ ଆମର ଯେଉଁ ହଏ, ଆଉ ମହାଶିବରାତ୍ର ହଏ, ଆଉ ବିଭିନ୍ନ ପ୍ରକାର ଯାନିଯାତ୍ରା ଭଲ ମନ୍ଦ ସଂକ୍ରାନ୍ତି ସୋମବାର ଏଇସବୁ ଦିନମାନଙ୍କରେ ସବୁ ଯେଉଁଟା ମହାଦେବଙ୍କର ପ୍ରଖ୍ୟାତ ଦିନ ହିସାବରେ ଗଣତି କରାଯାଏ, ସେଇ ଚତୁର୍ଦ୍ଦଶୀ, ଶିବ ଚତୁର୍ଦ୍ଦଶୀ, ଏଇ ଦିନମାନଙ୍କରେ ସବୁ ମହାପ୍ରଭୁଙ୍କୁ ଏଇସବୁ ଅଙ୍ଗର ଯାହାର ସବୁ ଅଙ୍ଗ ଖରାପ ହେଇଥାଏ ଅଙ୍ଗ ଦାନ କରିଥାନ୍ତି। ଅଙ୍ଗଦାନ କ'ଣ ନା ଆଖି, ଚିତା, ହାତ, ପାଦ, ରୂପ, ଗୋଡ଼, ଆଖି, କାନ, ନାକ, ପେଟ, ପିଠି ଆଉ ଆଣ୍ଠୁ ଗଣ୍ଠି, ଯେକୌଣସି ସବୁ ଶରୀର ବର୍ତ୍ତମାନ ବ୍ୟାଧିଗ୍ରସ୍ତ ହୋଇଥାଏ, ଲୋକଙ୍କୁ ବର୍ତ୍ତମାନ ସମସ୍ୟା କରୁଥାଏ। ତେଣୁ ସେମାନେ ସବୁ ଠାକୁରଙ୍କ ପାଖରେ ମାନସିକ କରିଥାନ୍ତି। ଏଇଟା ମନ ମାନସିକ ବି କୁହାଯାଏ। ମନ ମାନସିକ ମାନେ ଅର୍ଥ ମାନେ ଯାହାଟା ମନରେ ନେଇଥିବେ ଏଇଟାକୁ ଆମେ ଠାକୁରଙ୍କୁ ପ୍ରଦାନ କରିଦେଲେ ଆମକୁ ଭଲ ଠାକୁର କରିଦେବେ ବିଲା, ସେଇ ବିଶ୍ୱାସଟା ମହାପ୍ରଭୁଙ୍କ ପାଖରେ ରଖିଥାନ୍ତି। ତେଣୁକରି ସିଏ ଆଜି ଯାଚନା କରିଦିଅନ୍ତି, ଧର 10 ଦିନ ପରେ ତାଙ୍କର ରୋଗଟା ଭଲ ହେଇଯାଏ। ତେଣୁକରି ସିଏ ଆଣିକିରି ସେଇଟାକୁ ସିଏ ସୁନାର ହଉ କି ରୂପାର ହଉ କି ତମ୍ବାର ହଉ କି ପିତ୍ତଳର ହଉ କି ଯେକୌଣସି ଅଷ୍ଟଧାତୁ, ଯେମିତି ଧାତୁ ଭିତରେ ଅଷ୍ଟଧାତୁ, ସେମିତି ଅଷ୍ଟଧାତୁର ଜିନିଷ ସବୁ ଅଛି। ତେଣୁ ସେମାନେ ସବୁ ପ୍ରଦାନ କରିଦିଅନ୍ତି। ଦେଇଦେଲେ କ'ଣ ନା ତାଙ୍କ ରୋଗଟା ନିରୂପଣ ହେଇଗଲା, ତାଙ୍କ ମାନସିକ ବି ପୂର୍ଣ୍ଣ ହେଇଗଲା, ବୁଝିଲୁ। ତେଣୁକରି ସେଇ ଗୋଟାକ ବିଶ୍ୱାସ ଏଇଠି ଅଛି ଲୋକନାଥଙ୍କ ପାଖରେ। ଯେତେବେଳେ ରାମଚନ୍ଦ୍ର ଏଠିକି ଯେତେବେଳେ ଆସିଥିଲେ, ଶ୍ରୀ ଲୋକନାଥଙ୍କ ପାଖକୁ ଆସିଥିଲେ, ଏଠି ଲିଙ୍ଗ ପ୍ରତିଷ୍ଠା କରିଥିଲେ, ତାଙ୍କ ଶରୀର ଶୈଳ ଅସୁସ୍ଥ ଥିଲା। ତେଣୁକରି ସିଏ ଦେଖ ଏଇଠୁ ପୁରୁଷୋତ୍ତମ ଶ୍ରୀରାମ ଯେତେବେଳେ ଏଇଠି ଆସିଥିଲେ, ଲଙ୍କାକୁ ଯିବା ସମୟରେ ଯେଉଁ ଗମନ କରିଥିଲେ, ସେତେବେଳେ ଟାଇମରେ ଏଠି ସେ ଗୋଟେ ଦିନ ବାସ କରିଥିଲେ, ଗୋଟିଏ ରାତ୍ର ସିଏ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ,
କାରଣ ସେ ସଦାବେଳେ ଯେତେବେଳେ ଯେଉଁଠି ରହନ୍ତି ସେ ପ୍ରାତଃକାଳ ହେଲେ ଶିବଙ୍କୁ ପୂଜା କରନ୍ତି, ବୁଝିଲେ ନା। ତେଣୁକରି ଏଠି ତାଙ୍କର ପୂଜା ସେ ଏଠି କରିଥିଲେ। ଏଠି କିଛି ପାଇଲେନି, ନାଉର ଗୋଟେ ତୁମ୍ଭା ଥୋଇକିରି, ନାଉର ଜଳ ଉତ୍ସଟା ଥିଲା, ଜଳ ଭିତରେ ଗୋଟେ ନାଉର ତୁମ୍ଭା, ନୌକେଶ୍ୱର, ଆଲୁ ବାଲୁକେଶ୍ୱରାୟ, ଇଏ ହେଉଛନ୍ତି ବାଲୁଖଣ୍ଡରେ ଅଛନ୍ତି, ତେଣୁ ଆଲୁ ବାଲୁକେଶ୍ୱର।
ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଏ ଲୌକେଶ୍ୱର।
ପ୍ରଥମ ନାମ ଥିଲା ଆଲୁ ବାଲୁକେଶ୍ୱର, ତାପରେ ଲୌକେଶ୍ୱର, ତାପରେ ଶ୍ରୀ ଲୋକନାଥ, ବୁଝିଲେ ନା, ଲୋକନାଥ ଭାବେ ଖ୍ୟାତ ହେଲେ। ତେଣୁକରି ଏଙ୍କୁ ବର୍ତ୍ତମାନ ସେ ତାଙ୍କ ଶରୀର ଅସୁସ୍ଥ ଥିଲା, ସେଠି 3 ଚଣା ପାଣି ପିଇକିରି ସେ ନିଜ ହାତରୁ ଗୋଟେ ରୌପ୍ୟ ମୁଦ୍ରିକା ଥିଲା, ସେଇଟାକୁ ସେ ଦାନ କରିଦେଲେ। ନିଜ ଶରୀରର ଅଙ୍ଗ ଦେହରୁ ସେ ସେଇଟା ଦାନ କରିଦେଲେ। ତେଣୁ ତାଙ୍କ ଶରୀର ପୁରା ସମ୍ପୂର୍ଣ୍ଣ ନିରୋଗ ହେଇଗଲା। ସେ ଜାଣିଲେ ଯେ ମାନେ ଏଇ ଜାଗାଟାର ମାନେ ବହୁତ ମାନେ ନିଜେ ନାରାୟଣ ସିଏ, ତେଣୁ ସେ ଅନୁଭବ କରିପାରିଲେ ଯେ ବର୍ତ୍ତମାନ ଏଠି ମାନେ ମହାପ୍ରଭୁଙ୍କର ଯିଏ ଇଏ ଜଳ ଯିଏ ଗୋଟେ ଥର ପାନ କରିବ, 3 ଥର ପାନ କରିଦେବ, ତା ଶରୀରରୁ ସବୁ ରୋଗ ନିବାରଣ ହେଇଯିବ।
ସେଥିପାଇଁ ମଧ୍ୟ କାହାକୁ ଯଦି ସର୍ପ ସ୍ୱପ୍ନ ହଉଛି ତାହେଲେ ସେ ସର୍ପ ମଧ୍ୟ ପ୍ରଦାନ କରିଥାନ୍ତି।
ହଁ, ସର୍ପ ଦୋଷ ଲାଗିଥାଏ। ଏଇଟା ରାହୁ କେତୁ ଦୋଷା, ସେଇଟା ଗୋଟେ ମହା କେତୁ ଦୋଷା ଅଛି। କେତୁ ଦୋଷାରେ ଲୋକମାନେ ସବୁ ସର୍ପ ସ୍ୱପ୍ନ ଦେଖନ୍ତି, ଆଉ ତାଙ୍କ ଚାରିପଟାକ ସର୍ପ ବୁଲୁଥିବ, ଘର ଭିତରେ ବୁଲୁଥିବ, ଯୁଆଡ଼େ ଗଲେ ତାଙ୍କୁ ସର୍ପ ଦେଖାଉଥିବ। ତେଣୁକରି ସେ ସେଥିରୁ ତ୍ରାହି ପାଇବା ପାଇଁ ସିଏ କ'ଣ କରନ୍ତି ନା ଲୋକନାଥଙ୍କୁ ଡାକନ୍ତି। କାରଣ ଲୋକନାଥ ହେଉଛନ୍ତି ତାଙ୍କ ମାଲିକ, ସିଏ ହେଉଛନ୍ତି ସ୍ୱୟଂ ପ୍ରତିବିମ୍ବ, ସର୍ପ ଯିଏ ହେଉଛନ୍ତି ତାଙ୍କର ଗଳାର ହାଡ଼। ତେଣୁକରି ସିଏ ବର୍ତ୍ତମାନ କହନ୍ତି, ପ୍ରଭୁ ତମେ କାହିଁକି ଆମକୁ ଏଇ ପ୍ରକାର ସଦାବେଳେ ଆମକୁ ଦୋଷ ଦେଉଛ, ଆମ ପାଖେ ପାଖେ ବୁଲୁଛ, ତାହେଲେ କ'ଣ ଦୋଷ ଅଛି? ତେଣୁକରି ସିଏ ସର୍ପଟିଏ ଯାଚି ଦିଅନ୍ତେ, ଯାଚି ଦେଇକିରି ଠାକୁରଙ୍କୁ ଚଢ଼େଇ ଦିଅନ୍ତି। ତମ୍ବାର ହଉ, ରୂପାର ହଉ କି ସୁନାର ହଉ, ଯେକୌଣସି ଯିଏ ଯେତିକି ଯାହାର ଯେତିକି ଦେଖିକିରି ସିଏ ବର୍ତ୍ତମାନ ସଖୀକୁ ଦେଖିକିରି।
ନିଶ୍ଚିତ ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେ ଇଏ ହେଉଛି ସେଇ ଦିବ୍ୟ ଦୃଶ୍ୟ, କିଭଳି ଭାବେ ରୂପ ରହିଛି, ବିଭିନ୍ନ ପ୍ରକାରର ରୂପ। ଯେଉଁମାନେ ମାନସିକ କରିଥାନ୍ତି ଯେ ଯେଉଁ ବ୍ୟାଧିରେ ସେମାନେ ପଡ଼ିଥାନ୍ତି, ସେ ବ୍ୟାଧିରୁ ମୁକ୍ତି ପାଇଁ ମାନସିକ କରିଥାନ୍ତି। ଏବଂ ଇଏ ହେଉଛି ସେଇ ଦିବ୍ୟ ଦୃଶ୍ୟ ଯେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୂପ ପ୍ରଦାନ କରିଥାନ୍ତି। ଇଏ ଦେଖନ୍ତୁ, ହାତ, ପାଦ ଏବଂ ତା ସହିତ ଲିଙ୍ଗ ଏବଂ ତ୍ରିଶୂଳ, ତା ସହିତ ଆଖି, ନାକ, କାନ, ଯିଏ ଯେଉଁ ବ୍ୟାଧିରେ ପଡ଼ିଥାନ୍ତି, ସମସ୍ୟା ଭିତରେ ରହିଥାନ୍ତି, ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନସିକ କରିଥାନ୍ତି ଏବଂ ଯେତେବେଳେ ସେ ରୋଗରୁ ମୁକ୍ତି ମିଳିଥାଏ, ସେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ରୂପ ପ୍ରଦାନ କରିଥାନ୍ତି। ଇଏ କେଉଁ ଅନାଦି କାଳରୁ ଏଇ ପ୍ରକାରରେ ବ୍ୟାଧିରୁ ମୁକ୍ତି ହେବା ପରେ ଭକ୍ତମାନେ ପ୍ରଦାନ କରିଥାନ୍ତି। ସେ ପଙ୍କଦ୍ୱାର ଏକାଦଶୀ ତିଥିରେ ମଧ୍ୟ ଆମେ ଦେଖିବାକୁ ପାଇଲୁ ଯେ ଅନେକ ଭକ୍ତ ଆସିକିରି ଏହି ସ୍ଥାନରୁ ରୂପ କିଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।